ସହର ଉପକଣ୍ଠ ରେମୁଣା ବ୍ଲକ କରଞ୍ଜିଆ ଖେଳ ପଡ଼ିଆରେ 15 ଦିନ ବ୍ୟାପୀ କରଞ୍ଜିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରେମୁଣାର ପୂର୍ବତନ ବିଧାୟକ ଶ୍ରୀ ସୁଦର୍ଶନ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କୌଣସି ବିବାଦ ସୃଷ୍ଟି ନକରି ଭାଇଚାରା, ଭ୍ରାତୃତ୍ୱ ସମ୍ପର୍କ ନେଇ ଖେଳିପାରିଲେ ଆମ ପିଲାମାନେ କୌଣସି ଗୁଣରେ କମ୍ ନୁହନ୍ତି ବୋଲି ସମ୍ମାନିତ ଅତିଥି ଶ୍ରୀ ଜେନା ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଏହି ଅବସରରେ ସ୍ଥାନୀୟ ନେତା ଶ୍ରୀ କମଲ ଲୋଚନ ଆଚାର୍ଯ୍ୟ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆୟୋଜକ ରମେଶ ବିଶ୍ୱାଳ, ଅବିନାଶ ବିଶ୍ୱାଳ, ଚକୁଲୁ ରବୀନ୍ଦ୍ର, ସରୋଜ ବାବୁ, ଭୁବନ ଏବଂ ଅନ୍ୟମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ। ପ୍ରଥମେ ଲିଆର କ୍ଲବ ବ୍ୟାଟିଂ ସହ ରିସକ 11 କ୍ଲବ ବୋଲିଂ ଆରମ୍ଭ କରିଥିଲେ।
के बल्ले से
ଗୋଟେ ପ୍ରିମିୟର ଲିଗ୍ ହଉଛୁ, ତା ପାଇଁ ବହୁତ ଆଉ ଖେଳ ଆମର ତ
हार्ड हिटर रमेश अपने परिचय का देते हुए इस केपीएल ग्राउंड पे।
ଆଉ ଟିକେ ଶୀଘ୍ର ବି ଷ୍ଟାର୍ଟ ହେଇଛି।
क्यों उनको खरीदा था the liar.
ଆଉ 19, ଏଇଟା 15 ଦିନ ଏଇ ଖେଳଟା ଚାଲିବ ଶୁଣିକା। 15 ଦିନ, ଲାଷ୍ଟ 19 ତାରିଖ ଦିନ ଖେଳ ସରିବ। ଆଉ ଆ ଭିତରେ ଛଅଟା ଟିମ୍ ଭାଗ ନେଉଛନ୍ତି। ଆମର କରଞ୍ଜିଆ ପଞ୍ଚାୟତ ତରଫରୁ ସବୁ ଛୁଆମାନେ, ଏଇଠି ପଞ୍ଚାୟତ ଛୁଆମାନେ ସବୁ ଭାଗ ନେଇକି ସବୁ ଖେଳୁଛନ୍ତି ଟିମ୍ରେ। ଆଉ ଫ୍ରେଣ୍ଡଲି ମ୍ୟାଚ୍ ହେଉଛି।
ବହୁତ ଉତ୍ସାହିତ ଅଛନ୍ତି।
ଉତ୍ସାହିତ ତ ବହୁତ ଅଛି। ବାକି ଏଇ ତ ଗୋଟେ ଦୁଃଖ, ଆମ ନିଜର କରଞ୍ଜିଆ ପଞ୍ଚାୟତ ନିଜର ଗୋଟେ ପଡ଼ିଆ ନାହିଁ। ପଡ଼ିଆଟା ଥିଲେ ଆମର ଖେଳଟା ଆହୁରି ଜୋରଦାର।
और ये फुल टॉस की गेंद भी उड़ाया।
ଲ୍ୟାଣ୍ଡରେ ଖେଳୁଛେ, କେତେବେଳେ ଖେଳ କେତେବେଳେ ସେ ମାଲିକ ଖେଳ ହେଇପାରିବ।
4 रन के लिए। बहुत अच्छे बल्लेबाज।
ବଡ଼ ଆନନ୍ଦର ବିଷୟ ଯେ ଆମର କରଞ୍ଜିଆ ପ୍ରିମିୟର ଲିଗ୍ ଆନୁକୂଳ ପ୍ରିମିୟର ଲିଗ୍ ଖେଳ ଯେଉଁ ହେଉଛି ସନରାଇଜ୍ କ୍ଲବ ଆନୁକୂଳରେ, ଆଉ ପିଲାମାନଙ୍କ ଭିତରେ ମୁଁ ଦେଖୁଛି ଉଦ୍ଦୀପନା, ଉତ୍ସାହ ରହିଛି ଆଉ ଖେଳ ମଧ୍ୟ ଠିକ୍ ଭାବରେ ଚାଲିଛି ଡିସିପ୍ଲିନ୍ ସହକାରେ।
अपने ओवर का दूसरा शानदार शॉट कवर के क्षेत्र में। फील्डर मौजूद है।
ଆଉ ଏ ଖେଳ ଭାଇଚାରା ସମ୍ପର୍କ ଭିତରେ ଖେଳ ହଉ ବୋଲି ମୁଁ ତାଙ୍କୁ ଆହ୍ୱାନ କରିଥିଲି।
लिंकन वहां पे अच्छे फील्डिंग करते हुए। एक रन अपने खाते में जोड़ते हुए the liar रमेश ने।
ତୃତୀୟ କଥା ହେଉଛି ଯେ ପଡ଼ିଆ ନାହିଁ, ପିଲାମାନେ ପ୍ରାଇଭେଟ ଜାଗାରେ ଖେଳ ଖେଳୁଛନ୍ତି, ଏଇଟା ଦୁଃଖ ଲାଗୁଛି। ପିଲାମାନଙ୍କୁ କହୁଥିଲି, ତୁମମାନେ ଛୁଆ ଅନାବାଦୀ କେଉଁଠି ଅଛି, ତୁମେ ରାସ୍ତା ଜାଗା ବାହାର କରିଦିଅ। ବାହାର କଲା ପରେ ତୁମର ପଡ଼ିଆ କେମିତି ହେଇପାରିବ, ସେ ଦିଗରେ ମୁଁ ପ୍ରଶାସନ ସହିତ କଥାବାର୍ତ୍ତା ହେବି ଏ ବାବଦରେ ମୁଁ କହୁଥିଲି।
स्ट्राइक पर होंगे। टीम का बेहतरीन बल्लेबाज है, उनको ही पता है।
ଆଉ ଯେତିକି ସବୁ ସନରାଇଜ୍ କ୍ଲବର ପିଲାମାନେ ଅଛନ୍ତି, ସେ ସବୁ ଭାରି ଭଲ ପିଲା, ଡିସିପ୍ଲିନ୍। ଆଉ ଆଜି ମୋ ସହିତ ଆମର ବନ୍ଧୁ, ଏଠିକାର ଯେଉଁ ଆମ ଦଳର ନେତା କମଲ ବାବୁ, ସେ ମଧ୍ୟ ମୋ ସହିତ ଅଛନ୍ତି।
पैर के करीब गेंद थी, उठाकर खेलने के लिए कोशिश की थी राजा, बीट हुए।
ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ସେ ମୋତେ ଇନଭାଇଟ୍ କରିଥିବା ଯୋଗୁଁ ତାକୁ ମୁଁ ଧନ୍ୟବାଦ ଦେଉଛି।
एहसान एक एक्सपीरियंस बल्लेबाज है, गेंदबाज भी बहुत अच्छे कर रहे हैं।
ମୁଁ ଆଶା କରିବି 15 ଦିନ ଧରି ଯେ ଖେଳ ହେବ, 19 ତାରିଖ ପର୍ଯ୍ୟନ୍ତ ଏ ଖେଳ ଶାନ୍ତି ଶୃଙ୍ଖଳା ଭିତରେ ଚାଲୁ, ଭାଇଚାରା ଭିତରେ ଚାଲୁ, ଏତିକି ହେଉଛି ପ୍ରଭୁ କ୍ଷୀରଚୋରା ଗୋପୀନାଥ
और ये यॉर्कर की तरफ गेंद थी, राजा ने।
Bureau report, Utkal 24 news.